ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରେ ଆଜି ଏକ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ। ଚାନ୍ଦିପୁର ଡିଆରଡିଓର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହା ଉତ୍କ୍ଷେପଣ କରାଯିବ। ସେଥିପାଇଁ ଲଞ୍ଚ ପ୍ୟାଡ୍ର 2.5 କିଲୋମିଟର ବ୍ୟାସାର୍ଦ୍ଧ ପରିସରରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବାଲେଶ୍ୱର ସଦର ବ୍ଲକର ସମୁଦ୍ରକୂଳିଆ 5ଟି ପଞ୍ଚାୟତର 3723 ଲୋକ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର ହେବେ। ଏମାନେ 3ଟି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବେ। ପାଗ ଅନୁକୂଳ ରହିଲେ ଦିନବେଳା କ୍ଷେପଣାସ୍ତ୍ରର ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଯେଉଁମାନେ ଆଶ୍ରୟସ୍ଥଳୀରେ ରହିବେ, ଏବଂ ଏଇଟା ଯେମିତି ରୁଟିନରେ ଥାଏ, ଯେବେ ବି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଥାଏ ଯେଉଁ ଆଖପାଖ ଅଞ୍ଚଳର ଲୋକ ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥାଏ ଅଳ୍ପ ସମୟ ପାଇଁ, ଯେଉଁ ପର୍ଯ୍ୟନ୍ତ କି କ୍ଷେପଣାସ୍ତ୍ରର ପରୀକ୍ଷଣ ସରି ନ ଯାଇଛି। କିନ୍ତୁ ବିଗତ ଦିନରେ ଯେଉଁ ପ୍ରକାର କ୍ଷେପଣାସ୍ତ୍ରର ଗୋଟିଏ ଅଂଶ ଆସିକି ପଡ଼ିଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଟିକେ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ, ତାକୁ ନେଇକି ବିଶେଷ କିଛି ସତର୍କତା ଅବଲମ୍ବନ କରାଯାଇଛି କି ଏଥର?
ଦେଖନ୍ତୁ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ପ୍ରାୟ ପ୍ରତି ମାସ ପରୀକ୍ଷା କରାଯାଉଛି, କିନ୍ତୁ ଲୋକଙ୍କୁ ସ୍ଥାନାନ୍ତର କରାଯାଏ ନାହିଁ। ଲୋକଙ୍କୁ କେତେବେଳେ ସ୍ଥାନାନ୍ତର କରାଯାଏ? ଯେତେବେଳେ ନୂଆ ଭର୍ସନ ମିଜାଇଲ ଗୋଟେ ପରୀକ୍ଷା କରାଯାଏ, ସେତେବେଳେ ଲୋକଙ୍କୁ ସ୍ଥାନାନ୍ତର କରାଯାଏ। ଯଦି ଆମେ କହିବା 2016 ମସିହାରେ ଏଇ ଯୋଉ ଲୋକମାନେ ଆଜି ସ୍ଥାନାନ୍ତରିତ ହେଇଛନ୍ତି, 2016 ମସିହାରେ ସେମାନେ ସ୍ଥାନାନ୍ତରିତ ହେଇଥିଲେ। କିନ୍ତୁ ଆଜି ଯେଉଁଟା କରାଯାଉଛି, ଏଇଟା ଗୋଟେ ମାନେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର, ଯାହାକି ମାନେ ଭାରତ ଆଉ ଇସ୍ରାଏଲ ବୈଜ୍ଞାନିକଙ୍କ ମିଳିତ ଜ୍ଞାନ କୌଶଳରେ ଏଇଟା ତିଆରି ହେଉଛି। ଆମର ଦୁଇଟା ସାଇରେନ୍ ବାଜି ଯାଇଛି, ଆଉ ତୃତୀୟ ସାଇରେନ୍କୁ ଅପେକ୍ଷା କରାଯାଇଛି। ତୃତୀୟ ସାଇରେନ୍ ବାଜିବାର ଅଳ୍ପ କ୍ଷଣି କିଛି ସମୟ ପରେ ଉତ୍କ୍ଷେପଣ କରାଯିବ। ବର୍ତ୍ତମାନ ଏଇ ଯୋଉ ଜୟଦେବ କସ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, ଏଠି କି ଅବ୍ୟବସ୍ଥା ଦେଖନ୍ତୁ। ଯୋଉ ଲୋକମାନଙ୍କୁ ଟଙ୍କା ଦିଆଯାଉଛି, ଯେଉଁମାନେ ଘର ଛାଡ଼ିକି ଆସିଛନ୍ତି, ଯେଉଁଟା ଆପଣ କହିଲେ 5ଟି ପଞ୍ଚାୟତର 3723 ଜଣ ଲୋକ ତା ଲିଷ୍ଟରେ ଅଛି, ସେମାନଙ୍କୁ ସେମାନେ ସ୍ଥାନାନ୍ତର କରିଛନ୍ତି। ତାଙ୍କ 18 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କୁ 300 ଟଙ୍କା, 18 ବର୍ଷରୁ କମ୍ ଯେଉଁମାନେ ସେମାନଙ୍କୁ 150 ଟଙ୍କା ସେମାନେ ଦିନକୁ ସେମାନେ ମଜୁରୀ ବାବଦରେ ଦେଉଛନ୍ତି। ତା ସହିତ 75 ଟଙ୍କା ଖାଇବା ବାବଦରେ ଦିଆଯାଉଛି। କିନ୍ତୁ ଲୋକମାନଙ୍କୁ ଯେଉଁ ଟଙ୍କା ଜିଲ୍ଲା ପ୍ରଶାସନ ତରଫରୁ ବଣ୍ଟା ଯାଉଛି, ସେମାନେ କହିବା କଥା ଯେ ତାଙ୍କ ଘରର ସମସ୍ତ ସଦସ୍ୟଙ୍କ ନାଁ ସେଥିରେ ନାହିଁ। କିଛି ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି କିଛି ସ୍ଥାନୀୟ ଲୋକେ, ସେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଏଠି ସବୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଆଉ ସମସ୍ତଙ୍କୁ ଟଙ୍କା ଦିଆଯାଇଛି। ମିଜାଇଲ ଟେଷ୍ଟ ହେବା ପରେ ଏମାନେ ସବୁ ଘରକୁ ଫେରିଯିବେ। କିନ୍ତୁ କିଛି ଲୋକ ଡିମାଣ୍ଡ କରୁଛନ୍ତି, 2016 ମସିହାରେ ସେମାନଙ୍କ ଗୋରୁ, ଗାଈ, ଛେଳି, ମେଣ୍ଢା ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା, ଖାଦ୍ୟ ବାବଦରେ କିଛି ଦିଆଯାଇଥିଲା, କିନ୍ତୁ ଆଜି କାହିଁକି ଦିଆଯାଉନାହିଁ? ଆମେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ନେବା ଯେ ଆଜି ଯେମିତି ବ୍ୟବସ୍ଥା କରାଯାଇଛି, 2016ରେ ଆପଣ ମଧ୍ୟ ବିସ୍ଥାପିତ ହେଇଥିଲେ, ଆଜି ଭିତରେ କ'ଣ ଫରକ ଦେଖୁଛନ୍ତି?
ଖାଦ୍ୟ ତ ଦିଆଯାଉନି, ସେ ବଦଳରେ ପଇସା ଦିଆଯାଉଛି। ଆଉ ପଇସା ଦିଆଯାଉଛି ଯୋଉ ଫିସାରୀ ଛୁଆ ଲେବର ପେମେଣ୍ଟ ଧରନ୍ତୁ ଆମର 17ଟା ଛୁଆ ଅଛି, 17ଟାରୁ 10ଟା ମିଳୁଛି, 7ଟା କାଟି ଦେଉଛନ୍ତି, ହେଲା କି?
ତାଙ୍କର କହିବା କଥା ଦେଖନ୍ତୁ, ଯେଉଁ ଅଞ୍ଚଳ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 2.5 କିଲୋମିଟର ବ୍ୟାସାର୍ଦ୍ଧ, 2.5 କିଲୋମିଟରରୁ ଗୋଟେ ସାଇଡ୍ରେ ରହୁଛି ସମୁଦ୍ର, ଆଉ ଗୋଟେ ସାଇଡ୍ରେ ଜନବସତି। ସେ ଜନବସତି ଅଞ୍ଚଳ କିଛି ଚିଙ୍ଗୁଡ଼ି ମାନେ ଫାର୍ମ ରହିଛି, ଚିଙ୍ଗୁଡ଼ି ଘେରିର କାମ କରୁଥିବା ଯେଉଁ ଲୋକମାନଙ୍କୁ ସେମାନଙ୍କୁ ବିସ୍ଥାପିତ କରାଯାଇଛି, କିନ୍ତୁ ତାଙ୍କ ନାମ ଯେହେତୁ ଜିଲ୍ଲା ପ୍ରଶାସନ ତାଲିକାରେ ନାହିଁ, ସେମାନଙ୍କୁ ଟଙ୍କା ଦିଆଯାଉ ନାହିଁ, ଯାହାଫଳରେ କି କିଛି ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେଉଁମାନଙ୍କୁ ଦେଖନ୍ତୁ, ଯେଉଁ ବନ୍ଧୁବାନ୍ଧବ ଯେଉଁମାନେ ଆସିଥିବେ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେବେ, କିନ୍ତୁ ସେମାନଙ୍କୁ ମଧ୍ୟ ଦିଆଯିବା ପାଇଁ ସରକାରୀ ନିୟମ ଅଛି, କିନ୍ତୁ ଏମାନେ କାହିଁକି ନ ଦେବେ? ସେଥିପାଇଁ ଲୋକମାନେ କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏଠି ମଧ୍ୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ତୃତୀୟ ସାଇରେନ୍ ବାଜିବ ଆଉ ମିଜାଇଲ ପରୀକ୍ଷା କରାଯିବ। ଯେଉଁଟା ଆପଣ କହୁଥିଲେ ଗତ ସପ୍ତାହରେ ଯେଉଁ ମିଜାଇଲ ଖସି ପଡ଼ିଥିଲା, ଯଦି ଆମେ ଦେଖିବା କ୍ଷେପଣାସ୍ତ୍ର ଘାଟିର ଇତିହାସକୁ ଯଦି ଆମେ ଦେଖିବା, କୌଣସି ସମୟରେ କେତେବେଳେ ବି କ୍ଷେପଣାସ୍ତ୍ର ଖସି ନାହିଁ। କିନ୍ତୁ ଗତ ସପ୍ତାହରେ ଯେଉଁ ପୃଥ୍ୱୀ 2ର ମାନେ ନାଇଟ୍ ଭର୍ସନ ଟ୍ରାଏଲ କରାଯାଉଥିଲା, ମାନେ କେମିତି ସେ ଖସି ପଡ଼ିଲା ସେ ବିଷୟରେ ମାନେ ଏପର୍ଯ୍ୟନ୍ତ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଲୋକମାନେ ଯେତେବେଳେ ଭୟଭୀତ ହେଇଗଲେ, ଯେତେବେଳେ ଖସି ପଡ଼ିଲା, ସେତେବେଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଦମକଳ ଆସି ପହଞ୍ଚିଲା, ସେଠି ମଧ୍ୟ ପାଣି ଦେଲା।
ବିଲକୁଲ, ଏବଂ ବର୍ତ୍ତମାନ ଯେହେତୁ ଇଏ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ, ସେଥିପାଇଁ ଲଞ୍ଚ ପ୍ୟାଡର 2.5 କିଲୋମିଟର ଯେଉଁ ବ୍ୟାସାର୍ଦ୍ଧ ରହିଛି ତା ପରିସରରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସେଇଠାରେ ହିଁ ଉପସ୍ଥିତ ରହିଛନ୍ତି। ଲୋକଙ୍କ ଭିତରେ କିଛି କଥାକୁ ନେଇକି ଅସନ୍ତୋଷ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।